ସୋ ହ୍ୟାଲୋ ଗାଇଜ୍, ଆଜି ମୁଁ ଦେଖେଇବାକୁ ଯାଉଛି ଆପଣମାନଙ୍କୁ ଆମ ଭୂତବାଡ଼ି। ଭୂତବାଡ଼ି ଯେଉଁଟାକି ମାନେ ଆମକୁ କହି ଆସୁଥିଲେ ଛୋଟବେଳେ କି ଏଇ ଜାଗାକୁ ଯିବେନି, ଏଠି ଭୂତ ବାହାରୁଛି। ଆମେ ଦିନ ବେଳା ବି ଯିବାକୁ ଡରୁଥିଲୁ। ବର୍ତ୍ତମାନ ଆଉ ସେ ଯୁଗ ନାହିଁ। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଏବେ କରିବେନି, ଏବେ କରନି, ଏବେ କରନି ଲାଇକ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବଟା ନିଶ୍ଚିନ୍ତ କରିଦେବେ, ଆଉ ଭିଡ଼ିଓକୁ ସେୟାର ବି କରିଦେବେ ଭାଇମାନେ।
Hi bro. Jimmy Jimmy. ଗୋଟେ ପାଗଳା, ଗୋଟେ ପାଗଳା ଯାଉଛି। ଇଏ ଆମ ଗାଁ ପାଗଳା। ଏଇଟା ଦେଖା ହଉଛି କଣ? ଦିନରେ ଦେଖା ହବ, ରାତିରେ ଦେଖା ହବନି।
Because I know somewhere deep down in my heart.
ମୁଁ ଘରେ ଶୋଇଥିଲି, ମୋତେ ଯାଇ କହୁଛି ସେ ଯିବା ବିଲ ଆଡ଼େ ବୁଲିବାକୁ। ମୁଁ କହିଲି ନାଇଁ, ଚାଲ ଗୋଟେ କୁଆଡ଼େ ଭଲ ଜାଗା ଯିବା, ବ୍ଲଗ୍ଟା ବନେଇବା। ମୋତେ କହୁଛି ଆଉ ନାଇଁ, ଆମେ ବିଲ ଆଡ଼େ ଯିବା, ସିଆଡ଼େ ବ୍ଲଗ୍ଟା ବନେଇବା। ମୁଁ ବ୍ଲଗ୍ରେ ମୁଁ ଆଜି ରହିବି। ମୁଁ କହିଲି ଠିକ୍ ଅଛି, ଚାଲ ଆଜି ଓଡ଼ିଆ ବ୍ଲଗ୍ ବନେଇବା। ତାକୁ ହିନ୍ଦୀ ଆସିବନି ନା? ଆସିବ ଯେ, ହେଲେ ଟିକେ ପାଗଳ।
ଆସିବ ହେଲେ, ଆସିବ ହେଲେ ଟିକେ ତା ପାଟି ଲାଗେ ତ, ସେ ଟିକେ ଖନାଟେ।
ସେପଟ ବାଡ଼େ ଯାଅ, ସେପଟ ବାଟ ନାହିଁ, ସେବାଟେ ବୁଲିକି। ସେଟା ଜଙ୍ଗଲ ଭଳିଆ ହେଇଛି, ସେଇଟା ଦେଖିବା ନା ସମସ୍ତଙ୍କୁ। ଜଙ୍ଗଲଟା ଆମ ଗାଁ ଜଙ୍ଗଲ। ରାତିରେ ଆସିବ ଏଠିକି? ହଁ ଭୋଳା, ରାତିରେ ଆସିପାରିବ ଏକା? କୋଉ ବାଟେ ଯିବା? ରାସ୍ତା ନାହିଁ। ହଁ,
ସେଇପଟେ ରାସ୍ତା, ସେଇପଟେ ରାସ୍ତା।
ବାଦାମ ପଡୁଛି ନା?
ପୁରା ଦେଶୀ ଟାଇପ କା।
ଦେଶୀ ଷ୍ଟାଇଲରେ ବାଦାମ ପଡୁଛି, କୌଣସି ମେସିନ୍ ନାହିଁ, କୌଣସି ମେସିନ୍ ନାହିଁ, ବଳଦ ଲଙ୍ଗଳ। ସେ ବାଉଁଶ ବାଡ଼ିକି ଯିବା। ତମ ବିଲଟା ସେକରେ ଗଛରେ ସେଠି ହେଇଛି କୋଳି, କଣ୍ଟି କୋଳି ହେଇଥିବ। ମତେ ଥଣ୍ଡା ପ୍ରବଳ। ପାଗଳା ଚାଲିଛି। ମୁଁ ଶୁଣିଥିଲି ଆମ ବାଉଁଶ ବାରି ବାଘ ଆଇଛି। ଭାଲୁ ବଇଛି ଗଛ ଉପରେ। ରାତିରେ ଆସିବୁ ଏ ଜାଗାକୁ ତୁ ଭୋଳା? ଆବେ ରାତିରେ ହଁ, ରାତିରେ ଆସିବୁ ଏ ଜାଗାକୁ। ଆଗେ ଏଇ ବ୍ଲଗ୍ଟା କମ୍ପ୍ଲିଟ୍ କରିସାରେ, ତାପରେ ଆଉ ଗୋଟେ କଥା ଭାବିବା, ବୁଝିପାରୁଛୁ? ରାତିରେ ଆସିକି ଏଇଠି ବନେଇକି ଛାଡ଼ିବା ଗୋଟେ ଭିଡ଼ିଓ। ଏଇଆ ତ ଭୂତ ବାହାରୁଛି ଦେଖେଇବା। ହଉ ଠିକ୍ ଅଛି, ରାତି 1ରେ। ହଉ, ରାତି 1ରେ ପିଲାଟା ଦେଖିବା। ମୁହଁଟା ଦେଖାଲି ଟିକେ। ଏଇ ପିଲାଟା କହୁଛି ରାତି 1ରେ ଆସିବ ଭାଇ, ଏଇଠି ଗୋଟେ ବ୍ଲଗ୍ ବନେଇବା, ଭୂତ ଦେଖିବା ଲୋକଙ୍କୁ। ଠିକ୍ ଅଛି, ତା କଥାରେ ସହମତ। ଆମେ ବି ଚେଷ୍ଟା କରିବା ଆପଣମାନଙ୍କୁ ଦେଖେଇବା ପାଇଁ ଭୂତ। ଦେଖ, ବାଦାମ ପଡ଼ୁଛି ଏଗୁଡ଼ା ସବୁ, ସେଥିପାଇଁ ଏବେ ହେଇନି କିଛି, ତ ପଡ଼ିବ ବାଦାମ, ନହେଲେ ତ ଏଗୁଡ଼ା ପୁରା ଏରିଆ ଗ୍ରୀନ୍ ଗ୍ରୀନ୍ ଦେଖିବା କଥା। ଲୋକଙ୍କର ସମସ୍ତଙ୍କର ଚାଷ ସରିଯାଇଛି, ଖାଲି ବାଦାମ ପଡ଼ିବ। ଏଇଟା ମୂଳା, ମୂଳା ଏଇଟା ଲାଗିଛି ମୂଳା, ସେଇଟା ସାରୁ।
ସୋରିଷ ଏଇଠି ଅଛି, କାହିଁ ମତେ ଟିକେ ମେଞ୍ଚେ ଦେଇ ପଳେଇବ।
ପାଗଳା, ଏଟା ପାଗଳାଟା କହୁଥିଲି ଏଇଟା। ଏଇଟା ଆମ ବାଡ଼ି ହେଲା କି, ଏଇଠି ଭୂତ ରୁହନ୍ତି।
ଛୋଟବେଳେ ଝାଡ଼ା ଆସନ୍ତି ଆମେ ଆଡ଼େ ନା? ତୁ ଆସୁ ନା?
ମୋ ଲାଟିନ୍ ଅଛି, ମୁଁ ଜନ୍ମ
ଲାଟିନ୍ ଜନ୍ମ ହେଲେ ମିଛ କଥା କାହିଁ କହୁଛୁ? ତୁ ବା ସେତେବେଳେ ସେ ଗାଁରେ ଘର ଥିଲାବେଳେ ବା ତୁ ବା ଆସୁଥିଲୁ ଇଆଡ଼େ ଝାଡ଼ା।
ମୋର ଓଲ୍ଡ ମଡେଲ, ମୋ ଜୀବନ ନା ନାହିଁ।
ହଁ, ତୋର ନା ତୋର ପୁରା ଓଲ୍ଡ ମଡେଲ। ତୁ ଆଜି ଯାଏଁ ପୋଲ ମୁହଁକୁ ପଳଉ ଝାଡ଼ା। କୁଆଡ଼େ ଯିବା ଆମେ? ବାଉଁଶ ବାରି ଭିତରକୁ ଯିବା, ଆସୁନୁ।
ମୁଁ ଆଇଛି ଆମ ବିଲଟେ ଦେଖିବା।
ଆଉ ତମ ବିଲ ଦେଖିବା, ଏପଟେ ଯିବା, ୟା ଭିତରକୁ ଯିବା, ସାପ ବେଙ୍ଗ ନଥିବେ। ଭାଇମାନେ, ଆମେ କ୍ୟାମେରା କ'ଣ ନେଇଛୁ, ଆପଣ ଅନେଇଥିବେ ସାପ ବେଙ୍ଗ। ଠିକ୍ ଅଛି, ଦେଖ, ସାପ ଥିବେ ହେଲେ କାମୁଡ଼ି ଦେବେ ସ୍ୱାହା। ଆସେ ଭୋଳା, ଆସେ, ମତେ ଡର ମାରୁଛି। ରାତିରେ ଏଇଭଳିଆ ଜାଗାକୁ କିଏ ଆସିବ?
ତ ଭାଇ, ରାତିରେ କିଏ ଆସିପାରିବ ଏଇ ଜାଗାକୁ? ରାତିରେ, ଦିନରେ ଆମେ ପଳେଇ ଆସିଛୁ, ରାତି ତ ନୁହଁ, ସନ୍ଧ୍ୟାବେଳେ ଆସିପାରିବ? ଆମେ ସକାଳ ବୋଲିକି ଟାଇମ୍ ଏବେ 9:30 ଖଣ୍ଡେ ହବ, ପଳେଇ ଆସିଛୁ ଭୋରୁ ଭୋରୁ, ଖରା ନାହିଁ। ତ କିଏ ଆସିପାରିବ ରାତିରେ? ଆସିପାରିବ ଯଦି କମେଣ୍ଟ କରିକି ବତାଅ। ଯଦି କିଏ ଆସିପାରିବ କମେଣ୍ଟ କରିକି କୁହ, ବାସ୍ ଆମେ ଜାଣିବୁ କେତେ ଜଣଙ୍କର ସାହସ ଅଛି।
ଅତି ଭୟଙ୍କର ଜାଗା। ଛୋଟବେଳୁ ତ ଆମେ ଶୁଣି ଆସିଛୁ ଏଠି ଭୂତ ରୁହନ୍ତି ବୋଲିକି, କେବେ ଆମେ ଦେଖିନୁ। ଭୋଳା କହୁଛି ଦିନେ ଆସିକି।
ଆଜି ପର୍ଯ୍ୟନ୍ତ କହୁଛନ୍ତି ନା?
ଆଜି ପର୍ଯ୍ୟନ୍ତ କହୁଛନ୍ତି। ଆମେ ଛୋଟବେଳେ ବିଶ୍ୱାସ ଟିକେ ଅଧିକ କରୁଥିଲେ, ଆସିବାକୁ ଦିନ ବେଳା ବି ଡର ଲାଗୁଥିଲା। ଏବେ ଆମେ ତ ପଳେଇ ଆସୁଛୁ, କିନ୍ତୁ ସନ୍ଧ୍ୟାବେଳେ କେବେ ଆସୁନୁ। ବାସ୍, ସେ ଭୋଳା କହୁଛି ତ ଗୋଟେ ଭିଡ଼ିଓ ବନେଇବା ଭୂତମାନଙ୍କର, ଦେଖିବା କେବେ ଗୋଟେ। ଆଉ ଭୂତ ତ କେବେ ଦେଖିନୁ। ଆପଣମାନେ ଯଦି କହିବେ କେବେ ଗୋଟେ ଚେଷ୍ଟା କରିବୁ ଆମେ। କମେଣ୍ଟରେ ଆପଣମାନେ ଯଦି କହିବେ କି ଭାଇ ଗୋଟେ ଭିଡ଼ିଓ ବନାଅ, ରାତିରେ ଯାଇକି ଭୂତ ଦେଖାଅ, ତ ଆମେ ଚେଷ୍ଟା କରିବୁ ଭୂତକୁ ଦେଖିବା ପାଇଁ। କି ଆମେ ଫ୍ଲାଟ୍ ହେଇଯିବୁ ସେଇଟା ଭଗବାନଙ୍କୁ ଜଣା, କିନ୍ତୁ ଚେଷ୍ଟା ଜରୁର କରିବୁ ଆପଣମାନଙ୍କ ପାଇଁ। ଚାଲ ଆଗକୁ ଚାଲ, ଆହୁରି ବିଲ ଆଡ଼େ ଯିବା ଟିକେ। ନ୍ୟାଚୁରାଲ୍ ପବନ ଖାଇବାକୁ ବହୁତ ଇଚ୍ଛା ହେଉଛି ଆଜି, ସେଥିପାଇଁ ସକାଳୁ ସକାଳୁ ବୁଲିବାକୁ ପଳେଇ ଆଇଛୁ।
ସିଟି ଏରିଆ ନୁହଁ, ପୁରା ଦେଶୀଟା ଓ ଭାଇ।
ଦେଶୀ ଦେଶୀ ଟୋକା ଆମେ, କୌଣସି ସିଟି ଏରିଆ ନୁହଁ, ବାସ୍ ବିଲବାଡ଼ି, ଗଛଲତା। ଦେଖ, ମୂଳା ଲାଗିଛି, ସେଟା ଲଙ୍କା ଗଛ।
ପୁନେ ଦେଖି ଅତି ମାରିଦବ, ଗୋଡେଇକି ଆଣିବ।
କିଏ କିଏ ବିଲବାଲା? ହଁ, ବିଲବାଲା କ'ଣ କହିବ? ଆମ କଥା ବିଲରୁ ମୂଳା ଉପାଡ଼ୁଛୁ ନା ଲଙ୍କା ଉପାଡ଼ୁ ତୋଳୁଛୁ?
ମାନେ କାକୁଡ଼ି ଖାଇବା।
କାକୁଡ଼ି ଖାଇବା ମାରିବେ ଗୋଟେଇକି। ଭିଡ଼ିଓ ବନେଇବା ଚକ୍କରରେ ଆମର ହେଇଯିବ ଭାଜି ପାଉ। ଏଇ ଲଙ୍କା ଗଛ। ବାଦାମ ପଡ଼ୁଛି ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ଆମର ଏଠି ବାଦାମ ପଡ଼ୁଛି। ଟ୍ରାକ୍ଟର ନାହିଁ, ମେସିନ୍ ନାହିଁ, ହଳ ଲଙ୍ଗଳ। ଏବେ କିଛି ନାହିଁ ବିଲରେ ଫସଲ, ମୂଳା, ଲଙ୍କା, ଏଇଗୁଡ଼ା ବାଇଗଣ ଲାଗିଛି, ଛୋଟ ଛୋଟ ଗଛ ହେଇଛି ଏଠି। ନହେଲେ ବାଦାମ ସବୁ ଚାଲିଛି ଏଇନା, ବାଦାମ ଟାଇମ୍, ସେଥିପାଇଁ ବାଦାମ ଟାଇମ୍ ନା ତ ଲୋକ ବାଦାମ ପକାଉଛନ୍ତି ସବୁ। ଏ ଦେଖନ୍ତୁ, ବାଇଗଣ ଗଛ ଲାଗିଛି, ଛୋଟ ଛୋଟ ଗଛ ହେଇଛି। ଏଇଟା କାହା ବିଲ ବି ଆମେ କହିପାରିବୁନୁ, ବାସ୍ ଆମେ ବିଲରେ ବୁଲୁଛୁ। ଏଇଠି ଲୋକଙ୍କର ବାଦାମ ଗଛ ବି ହେଇଗଲାଣି, ବହୁତ ଆଗରୁ ଏଗୁଡ଼ା ଲାଗିଛି ବାଦାମ ଗୁଡ଼ା। ବାଦାମ ଗଛ ଦେଖନ୍ତୁ।
ଭୋଳା, ଗୋଟେ କାମ କରେ, ଫୋନକୁ ସାଇଲେଣ୍ଟ କରେ, ଗୀତ ବାଜୁଛି, କପିରାଇଟ୍ ଲାଗିବ। ଏଇଟା ଆମ ଜୋର, ବୁଝିପାରିଲେ? ଗୋଟେ ଛୋଟ ନଦୀ, ଏ ଦଳ ପ୍ରବଳ ହେଇଛି ୟା ଦେହରେ, ପାଣି ଦେଖାଯାଉନି। ସେଠି ଆମ ଘର ସାମ୍ନାରେ ଅଛି କଦଳୀ ଗଛ। ଠିକ୍ ଅଛି। କ'ଣ ହେଇଛି? କ'ଣ ଚାବି ନେଇକି ପଳେଇ ଆସିଛି, ଗାଡ଼ି ଚାବି। କକା ଯିବେ କୁଆଡ଼େ? ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। କଦଳୀ ହେଇଛି।
ଦେଖାଯାଉନି, ଦିଟା କଦଳୀ ହେଇଛି, ସେଠି ଗୋଟେ, ସେଇଟା ନୂଆଟେ।
ଏଇ ହେଇଛି କୋଉଠି ଦେଖାଯାଉନି। ହଁ, ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାରଣ ଏଇ ଗୋଟେ ପିଲା ଆସିଛି ମୋ ସାଥିରେ, ଗାଡ଼ି ଚାବି ନେଇକି ପଳେଇ ଆସିଛି। ଏଠୁ କକା ବାହାରିଲେଣି କୁଆଡ଼େ ଯିବେ ବୋଲିକି, ତ ଆମକୁ ରିଟର୍ଣ୍ଣ ଘରକୁ ଯିବାକୁ ପଡ଼ିବ। ତାଙ୍କର କାମ ଅଛି କକାଙ୍କର, ସେଥିପାଇଁ ଘରକୁ ଯାଇକି ଆମେ ତାଙ୍କୁ ଗାଡ଼ି ଚାବି ଦେବୁ। ସେଥିପାଇଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ପରେ କେବେ ଆସିକି ପୁରା ଏରିଆଟାକୁ ଦେଖେଇବୁ ଆମେ, ପୁରା ଆମ ଏପଟର ଏରିଆ।
ଠିକ ଅଛି।
ଆଜି ରାତିକି ଅଛି।
ଆଜି ରାତିକି ଭୂତ। ପାଗଳା କହୁଛି ଭୂତ ଦେଖିବ। ସୋ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।